ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ବା ଓଡ଼ିଶା ରାଜ୍ୟର ଏକ ଐତିହାସିକ ପୀଠସ୍ଥଳୀ, ଯାହାର ନାଁ ନିର୍ମଳ ଝର। ଆସନ୍ତୁ ଆଜି ଆମେ ନିର୍ମଳ ଝର ସମ୍ପୂର୍ଣ୍ଣ ବୁଲି ଦେଖିବା। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ ଓ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ ନିର୍ମଳ ଝରରେ। ଆସନ୍ତୁ ଆଜି ବୁଲି ଦେଖିବା ନିର୍ମଳ ଝରର ପ୍ରାକୃତିକ ସୌନ୍ଦର୍ଯ୍ୟ। ନିର୍ମଳ ଝର ଓଡ଼ିଶା ସରକାରଙ୍କ ଦ୍ୱାରା ଦର୍ଶନୀୟ ସ୍ଥାନର ମାନ୍ୟତା ପ୍ରାପ୍ତ ହୋଇସାରିଛି। ଦର୍ଶକ ବନ୍ଧୁ, ଆସନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ମହାଦେବଙ୍କୁ ଦର୍ଶନ କରିବା ଓ ଆଶୀର୍ବାଦ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଝରଣା ଗୁଡ଼ାକ ସୃଷ୍ଟି ହେଇଛି। ଆସନ୍ତୁ ଦେଖିବା। ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ଝରଣା ଏଠି ସୃଷ୍ଟି ହେଇଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଝରଣା ସୃଷ୍ଟି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ସଫା ପାଣି ଝର ଆକାରରେ ଆସୁଛି। ନିର୍ମଳ ଝରର ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ପବିତ୍ର ଝରଣା। ଏଠି ସୃଷ୍ଟି ହୋଇଥିବା ଦୁଇଟି ଝରଣା ପାଇଁ ସ୍ଥାନଟିର ନାମ ନିର୍ମଳ ଝର ରଖାଯାଇଛି। ଆସନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେବା। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଓ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।